ହେଇପାରୁନି ଠିକରେ। ଆପଣ ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଦିନ 40 କିଲୋମିଟର ଯଦି ରନିଂ କରେ ତାହେଲେ କ'ଣ ହେବ ଭାଇ? 30 କିଲୋମିଟର, 25। ତ ଏବେ ଆମେ ରେବଣା ପୋଖରୀ ଅଛୁ। ସମସ୍ତେ ବର୍ତ୍ତମାନ ଗାଧେଇକି ପୁରା ରେଡ଼ି ହେଇସାରିଲେଣି। ଗୋଟେ ପରେ ଗୋଟେ ସବୁ ଯାଉଛନ୍ତି ଧୀରେ ଧୀରେ, ଆଉ ଏପଟେ ବି ଧୀରେ ଧୀରେ ଯାଉଛନ୍ତି। ଆଉ ଗୋଟେ କଥା କହୁଛି କି ଆଜି ରାତିରେ ସମସ୍ତେ ପହଞ୍ଚିବାକୁ ପଡ଼ିବ। ମୋତେ ଲାଗୁଛି ଆଜି ରାତି 11 କିମ୍ବା 12 ହେଇଯିବ ବୋଧେ। ଭାଇ ଭଉଣୀମାନେ, ଯାହାକି ଆମେ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେ ଲକ୍ଷ୍ୟରେ ସେ ଜାଗାରେ ଆସି ପହଞ୍ଚିଲୁ। ଆଉ ଏଇଠୁ ଅଳ୍ପ ବାଟ ଆଉ ରହିଲା। ମହାଦେବ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯାହାକି ମୁଁ ଆସିଛି ବୋଲବମ୍, ଯିଏ ଆସିଛନ୍ତି ଆମ ଗାଁର ସମସ୍ତେ, ମୁଁ ତାଙ୍କ ସାଙ୍ଗରେ ଆସିଛି। ଆଉ ଦେଖିବେ ବାଟ ଯାକ କାଉଡ଼ିଆ ଭିଡ଼ ମୁଁ ଦେଖେଇବି। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ପି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ଷକୁ ଥରେ ପୁଣ୍ୟର ମାସ ଆସେ, ଯାହାକି କଳା ବାବାଙ୍କର, ସେ ହେଉଛି ଶ୍ରାବଣ ମାସ। ଆଉ ଦେଖନ୍ତୁ, ମୁଁ ଦେଖନ୍ତୁ, ବାଟ ଜାଗା କାଉଡ଼ିଆ ଭାଇମାନଙ୍କର ପୁରା ଲମ୍ବା ଲାଇନ୍ ପୁରା ଚାଲିଛି। ସେକେଣ୍ଡ ଦିନ, ଆଉ ସେକେଣ୍ଡ ଦିନରେ ମୁଁ ଆଜି ଆପଣଙ୍କୁ ଦେଖେଇବି କି ବାଟ ସାରା କେତେ କାଉଡ଼ିଆ ଭାଇମାନେ ଯାଉଛନ୍ତି ଏବଂ ଆମେ କେଉଁ ଜାଗାରେ ଅଟକିଥିଲୁ। କାଲି ଆମେ ଅଟକିଥିଲୁ ଯାହାକି ପାହାଳ ଜଗନ୍ନାଥ ମନ୍ଦିରରେ ଅଟକିଥିଲୁ ଆମେ ସେ ଜାଗାରେ। ଏବେ ବାହାରିଲୁ, ଆମେ ଯିବୁ ଭୁବନେଶ୍ୱର ସାଇ ମନ୍ଦିର। ସାଇ ମନ୍ଦିରରେ ରହିବୁ ଆଉ ସେଠୁ ରାତିରେ ଆମେ ଯିବୁ ପିପିଲି। ତ ମୁଁ ଦେଖାଉଛି ରାସ୍ତା ଯାକ କେତେ କାଉଡ଼ିଆ ଭାଇମାନେ ଯାଉଛନ୍ତି। ପୁଣ୍ୟର ମାସ ଶ୍ରାବଣ ମାସ, ସେକେଣ୍ଡ ସୋମବାର, ଯାହାକି ପାଣି ଢାଳିବେ ବାବାଙ୍କ ଲିଙ୍ଗରେ। ତ ଦେଖାଉଛି ମାନେ ବାଟ ଯାକ ମାନେ କୁହନି ହଉ, ଯାହା ହଉ, ପୁଣ୍ୟବାନ ଲୋକମାନେ ସମସ୍ତେ। ଦେଖନ୍ତୁ, ମୁଁ ଦେଖାଉଛି ବାଟ ଯାକ, ମାନେ ବାଟ ଯାକ ଦୋକାନ ନାହିଁ, ବାଟ ଯାକ ଦେଖ। ମୁଁ ଯାଉଛି, ଯିବି ସାଇ ମନ୍ଦିର, ଯାହାକି କିଛି ଝିଅମାନେ ଆସିଥିଲେ ଆମ ସାଥିରେ, ଯାହାକି ଆମ ଗାଁ ଝିଅମାନେ ସବୁ ଆସିଥିଲେ। ସେ ଚାଲିକି ସେ 3ଟା ରାତିରୁ ସେଠୁ ବାହାରି ପଡ଼ିଲେ, ମାନେ ଯାହାକି ପାହାଳ ଜଗନ୍ନାଥ ମନ୍ଦିରଠୁ ଏଠି ହେଇଯିବ 20 କିଲୋମିଟର ପ୍ଲସ୍ ହେଇଯିବ। ସେ 3ଟା ରାତିରୁ ବାହାରି ପଡ଼ିଲେ, କାହିଁକିନା ଜାଣିଥିବେ ଝିଅ ମାନେ କମ୍ କମ୍ ଚାଲିବେ, ସେଥିପାଇଁ ତାଙ୍କୁ 3ଟା ରାତିରୁ ଛଡ଼ା ହେଲା, କାହିଁକିନା ତମେ ଯାଅ, 3ଟା ରାତିରେ ସେ ଜାଗାରେ ଯାଇକି ପହଞ୍ଚିଯିବ, ଆଉ ଆମେ ଯାଇକି ପଛରେ ଯାଇ ପହଞ୍ଚୁଛୁ। ତ ସେ ଫୋନ୍ କରିଥିଲେ, ଜଣଙ୍କ ମୋବାଇଲ ନମ୍ବର ମୋତେ ଫୋନ୍ କରିଥିଲେ। ମୁଁ ଯାଉଛି ଏବେ ବର୍ତ୍ତମାନ, ଆଉ ଯାଇକି ସେ ଜାଗା ଯାଇକି ଆମେ ଯିବୁ ଆଉ ସାଇ ମନ୍ଦିର ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ହର ହର ମହାଦେବ। ବାସ୍, ଦେଖିପାରୁଥିବେ ଆସି ପହଞ୍ଚିଗଲି ସାଇ ମନ୍ଦିର ଛକରେ। ଦେଖ ଆଙ୍କ ଅବସ୍ଥା ସବୁ ଦେଖ, ଆଉ ଜଣଙ୍କ ଅବସ୍ଥା ଦେଖ। ବାସ୍, ଜଣେ ଖାଲି ପଳେଇଛି, କାହିଁକିନା ଉତ୍ତରା ଛକ ପାଖକୁ ପଳେଇଛି ଗଲା ଏ ଜାଗାରେ। ଦେଖ, ଏମାନେ ତ ଆଗୁଆ ପଳେଇ ଆସିଥିଲେ, କିନ୍ତୁ ସୁକାନ୍ତ ଆଗୁଆ ପୁରା ପଳେଇ ଆସିଥିଲା, ପୁରା ତା ଚାଲି ପାର ଚାଲି ଛକ ଛକ ଚାଲି। ହଁ, କଣ? ହଁ। ଏବେ ସମସ୍ତେ ଏକାଠି ହେଇଗଲୁ, ଆଉ କିଛି ଆସୁଛନ୍ତି, ପଛରେ ଅଛନ୍ତି କିଛି।
ଉତ୍ତରା 5 କିଲୋମିଟର।
ହଁ, 5 ବା ଯୋଉ ଖିଆପିଆ କରୁଛନ୍ତି ରେଡି। ତ ସମସ୍ତେ ପୁରା ରେଡି, ଆଉ ସମସ୍ତେ ବି ଏକାଠି ହେଇଗଲୁ ସବୁ ଏବେ। ବାସ୍, ଏବେ ସାଇ ମନ୍ଦିର ଛକରେ ସମସ୍ତେ ଆସିକି ଏକାଠି ହେଇଗଲୁ। ଆଉ ଭୁବନେଶ୍ୱର ଟଙ୍କପାଣି ରୋଡ଼ କୁହାଯାଏ ଏ ଜାଗାକୁ। ଆଉ ଏବେ ଯିବୁ ଉତ୍ତରା, ଯାହାକି ଏଠି 5 କିଲୋମିଟର। ଛୋଟ ଦେଖ ସୁକାନ୍ତର ଅବସ୍ଥା ହେଇଛି। ଏପଟେ ଭଣଜା ମୋର ପୁରା ଭଣଜା ପୁରା ରେଡି ଫିଟ୍ ହେଇକି ଆଉଛନ୍ତି ଏପଟେ ଆମର। ବା ପଶିବ ସବୁ। ଆସିଲୁ ଆମେ ଏବେ ପଳେଇ ଆସିଲୁ କୋଉଠିକି ନା ଉତ୍ତରା ଛକ ପଳେଇ ଆସିଲୁ। ଆଉ ଏବେ ଯାହାକି ସାଇ ମନ୍ଦିରରୁ ପୁରା ଉତ୍ତରା ଛକ ପଳେଇ ଆସିଲୁ। ସମସ୍ତେ ପୁରା ଭଲରେ ସୁରୁଖୁରୁରେ ପଳେଇ ଆସିଛନ୍ତି ଏବଂ ଏଇ ଜାଗାରେ ଅଛନ୍ତି। ଆଉ ଅପାକୁ ଖୋଜି ଖୋଜି, ମାନେ ଇଏ ସବୁଠୁ ହାଷ୍ଟ, ମାନେ ହାଷ୍ଟ ସବୁଠୁ ଇଏ ଉଠିକି ଆଉଛି, ମାନେ 2 2ଟା 10 କିଲୋମିଟର ଲିଡ୍ ଦେଇ ଯାଉଥାଏ ଇଏ। ଆଉ ଗୋଟେ ସେକେଣ୍ଡ ହେଇଥିଲେ ତାକୁ ଆମେ ମିସ୍ କରିଦେଇଥାନ୍ତୁ। ତାକୁ ଲାଷ୍ଟକୁ ରଖିଲୁ, କାହିଁକିନା ଗାଁ ପିଲା ସବୁ ଏକାଠି ଯିବାଟା ବହୁତ ମଜା ନା। ଆଉ ଏବେ ତ ଜଳଖିଆ ଖାଇକି ଶୋଇଛନ୍ତି, ତାପରେ 3ଟା 4ଟାରେ ବାହାରିବୁ ପିପିଲି। ଆଉ ପିପିଲି ଦେଖ, ଏଣ୍ଡ କରିବି ଆଜିର ବ୍ଲଗ୍। ହଁ, ବର୍ତ୍ତମାନ ଦେଖିପାରୁଥିବେ କି ମାନେ ଗୌନା ଆଉ ରଞ୍ଜନ ଇଏ ସଭା ପ୍ରଥମେ ପଳେଇ ଆସିଛନ୍ତି ପାଣି ଭାର ନେଇକି, ଯାହାକି ପିପିଲି ପାଖରେ।
ପିପିଲିଠୁ ଆହୁରି ବହୁତ ଦୂର ଅଛି ଆମ ସାତପଡ଼ା, ବହୁତ ଦୂର ଅଛି ଭାଇ। ଆପଣ ଭାବୁଥିବେ କି ହଁ, ପାଣି ଭରା କାନ୍ଧରେ ପକାଇଲେ ଟିକେ ଜୋରରେ କିଛି ଅଛି, ସେଇଟା ବଡ଼ କଥା ନୁହଁ ଭାଇ। ଏଇଟା ହେଉଛି ଠାକୁରଙ୍କ ମହିମା, ଯାହାକି କାନ୍ଧରେ ପାଣି ଭାର ପଡ଼ିଲା ମାନେ ଅଟୋମେଟିକ୍ ଖିଚି ହେଇ ଚାଲିବ। ଆଉ ଯଦି କାଢ଼ିଦେଲ କେଉଁ ଜାଗାରେ, ତାହେଲେ ସେଇଠି ନା ପାଦ ଅଟକିଯିବ। ପୁଣି ଆଉଥରେ ତାକୁ ପୁଣି ଗୋଟେ ଦିନ ରହିବାକୁ ପଡ଼ିବ ରଥରେ, ରହିଲା ପରେ ପୁଣି ଆଉଥରେ ନେବାକୁ ପଡ଼ିବ। କେତେ କିଲୋମିଟର ଆସିଲୁଣି?
ଆମେ ଆସିଲାଣୁ ଯାହାହେଲେ ବି 85-90 ପାଖାପାଖି ଆସିଲାଣୁ।
ଏଠୁ ଆମର କେତେ ବାଟ ଅଛି ଆଉ ଭାଇ, ବିଶେଷ କରିବେନି? ଆଉ 46 ନା 46 ନା କେତେ? 86 କିଲୋମିଟର ଆହୁରି ଅଛି।
86 ନା 46?
ପୁରୀ ସିନା 46, ପୁରୀ ହେଉଛି 46 କିଲୋମିଟର ପିପିଲି ଟୁ, କିନ୍ତୁ ସାତପଡ଼ା ଆହୁରି ଅଛି ପୁଣି 46, ମାନେ ଧର 50। ଆଉ ଦେଖିବା ମହାଦେବଙ୍କ ମହିମା, ବାବା ଉତ୍କର୍ଷଙ୍କ ମହିମା, ବାବା ସୋମନାଥଙ୍କ ମହିମାରେ ଯାହା ହଉ ଏମାନେ ସମସ୍ତେ ଯାଉଛନ୍ତି ଭଲରେ ଭଲରେ। ଏତିକି କୃପା କରୁଛି ଯେମିତି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ଆଉ ମୁଁ ତ କଣ୍ଟିନ୍ୟୁ ଭିଡ଼ିଓ ଦେଖାଉଛି। ଏବେ ଆମେ ପିପିଲିରେ ରହିବୁ, କିନ୍ତୁ ଚେଷ୍ଟା କରୁଛୁ ମଙ୍ଗଳପୁର ଯିବା ପାଇଁ। ମଙ୍ଗଳପୁରରେ ରହିବୁ ଆଉ ରାତି 2ଟାରେ ସେମାନେ ସମସ୍ତେ ବାହାରିବେ ପୁଣି। ଆଉ କାହିଁକିନା ରବିବାର ଯାଇକି ଆଉ ରହିବାକୁ ପଡ଼ିବ, ଯୋଉ ଗାଁ ପାଖାପାଖି ରବିବାର ରହିବାକୁ ପଡ଼ିବ। ଫାଇନାଲ୍ ଦେଖନ୍ତୁ, ଆମ ଗାଁ ପିଲା ଯେତେକ ସମସ୍ତେ ଆସିକି ରହିସାରିଲେଣି, ଆସିକି ପିପିଲି ପାଖରେ ରହିଲେଣି। ତ ମୁଁ ଏଇଠି ଭିଡ଼ିଓଟି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଦେଖା ପା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ହର ହର ମହାଦେବ।
ହ୍ୟାଲୋ।